ଏଇ ସିଏ ଦେଖ, ଭାନି କେମିତି ହଉଛି। ତୁ ଯାଇ ବାପାଙ୍କ କୋଳରେ ବସ। ସିଏ କେମିତି ହଉଛି? ଏଇ, ତୋର କ'ଣ ହେଲା? ହଁ, ନା ନା, ସିଏ ବସିବ, ମୁଁ ବସି ପାରିବିନି। ସିଏ ଏକା ବସିବ। ଏଇ ଭାନି, ଚୁପ୍ ର, ଚୁପ୍। ଅଂଶୁ ବଢିଆ କହେ ନା। ଅଛି ନା ମୋ ପାଖରେ। କୋଉ ପାପା କହୁ? ତୋ ପାପା, ଅଜା ବାପାକୁ ଯାହା କହିବୁ।
ଅଜା ବାପାକୁ କହ।
ଏବେ ତ ଖାଇ ଖାଇକି ମୋଟା ହେଇଗଲାଣି ପୁରା ସିଏ। ଆଉ ସେ ଆପେଲ ଖାଉଥିଲା ନା ବରା ଖାଉଥିଲା? ଆଳୁ ଚପ୍, ହଁ।
ଏଇଟା କାହିଁ ବାଗ ଉଠା ଉଠା।
ଆରେ, ସେଟା ସେମିତିଆଟା। ଯୋଉ ମମି କି, ହଁ, ସାନେଲର ଯୋଉ ତୁ ସାନେଲ କହୁଛି କ'ଣ, ସେ ଯୋଉ କହିଲୁ, ଯୋଉ ସେରମଟା କହିଲୁ ମମିର, ଏଇଟା କ୍ୱିଞ୍ଚର ଆଣିବୁ, ମମି ସେରମ ଲଗେଇବ।
ସିଏ ଭଲ ଜିନିଷ ତାକୁ ଭଲ ଲାଗିବ।
ତାକୁ ଭଲ ଲାଗୁନି। ତାକୁ କହୁଛି, ମତେ କ'ଣ ଅଠା ଅଠା ଲାଗୁଛି, ମତେ ଭଲ ଲାଗୁନି।
ହଁ, ଖାଲି ଶୁଖିଲିଆ।
କଣ? ଆଉ ଶୁଖିଲିଆ କ'ଣ? ଆଉ ତେଲ ଲଗେଇ ଦଉନୁ, ନଡ଼ିଆ ତେଲ। ହଁ, କେମିତି ଏଠି ଲଗାଉଛୁ ଦେଖିଲୁ। ହଁ, ସେଟା ଭଲଟା, କୁଇଞ୍ଚର ଭଲଟା। ଏଇ ସେଇ ଲଗାଉଛି, ତାକୁ ଦିଆ ହେଇଛି ଲଗେଇ, ମୁଁ ଆଣିକି ଦେଇଛି ତାକୁ ତ ଲଗେଇବାକୁ।
ମୁଁ ବୁଢ଼ୀ ହେଲାଣି, ଏତେ ଟଙ୍କିଆ କ'ଣ ମୋର ଦରକାର?
ଏତେ ଟଙ୍କିଆ ସେ ସେଇ ବୁଝିଲୁ, ସେ ଟଙ୍କା ସକାଶେ ସେଟା ଭଲ ଲାଗୁନି। 600 କେତେ ଟଙ୍କା ମ?
ମୋର 100 ଟଙ୍କା, 130 ଟଙ୍କାରେ ମୋର ଲଗାଏ।
କୋଉ ସେଟା ସେରମ ନୁହଁ, ସେଟା ନଡ଼ିଆ ତେଲ ଲଗେଇଦେ। ନଡ଼ିଆ ତେଲ ବି ଶହେ କେତେରେ ମିଳୁନି।
ତାଙ୍କର ଯାହା ବଳେ ମତେ ଦେଇଦିଅନ୍ତି, ଯୋଉଟା ନ ଲଗେଇବେ, ନେ ଏ ବୁଢ଼ୀ, ଏକୁ ଲଗେଇଦେ। ମୁଁ ସେଇଥିରେ ଚଳେଇ ଦିଏ କାମ। ଆମେ କ'ଣ ଏଗୁଡ଼ା ଆଗରୁ ଜାଣୁଛୁ ନା କ'ଣ ଅଛି?
ଏବେ ଯାହା ଚାଲିଛି ନା ଆଉ। ଲଗଉଛି କିନ୍ତୁ ମୁହଁରେ ଦେଖେ, ଏମିତି ସବୁ ସେରମ ଲଗାନ୍ତି। ଦେଖ କେମିତି ଲଗେଇଲା, ଦେଖିଲୁ ତ ତା ପ୍ରୋସେସଟା ଦେଖିଲୁ? ଯା, ସରିଗଲା ଆଉ ସେଠି ବୋଳିଦେଲା କୁଆଡ଼େ।
ତୁ ବାପ ଘରେ ଜନ୍ମ ହେଇକି 24 ବର୍ଷ ରହିଛୁ, ଏଠି ମୋ ପାଖରେ 30, 35 ବର୍ଷ ହେଇଗଲାଣି।
35 ବର୍ଷ।
60, 62 ବର୍ଷ କି 63 ହବଣି।
ହଁ, ତୁ ସେଠି 24 ବର୍ଷ ରହିଛୁ। ଆଉ ସେଇ 24
24 ବର୍ଷରେ ଆମେ ଘାସ କାଟୁ କାଟୁ ଆମ ଦିନ ଗଲା ସେଠି, ଗାଈ ଗୋବର ସବୁ।
ଗାଈ ଗୋବର ଗୋଟଉଥିଲା।
ବର୍ଷ ଘାସ କାଟୁଥିଲୁ ତୁ? ଆଉ ବର୍ଷ, 2 ବର୍ଷ, 3 ବର୍ଷ କଣ କାଟୁଥିବୁ?
ଯେ ମୁଁ ତ ସେଠି ପୁଣି ମାଛ ଧରିବି ଯେ ଦିନ
କେତେ ବର୍ଷ ତୁ କଣ ଛୋଟ ବେଳୁ କରୁଥିଲୁ ନା?
ଏ 6-7 ବର୍ଷରୁ ଆମେ ସେଇ କାମ ଏଡ଼ିକି ଏଡ଼ିକି ଇଏ କରି ସ୍କୁଲରୁ ଆସି ମୋ ନନା
ଆଉ 7 ବର୍ଷ।
ସେଠି ତାର ହାତ ଗୋଡ଼ ଚାଲୁଥିଲା, ଏଠି ପାଟି ଚାଲୁଛି।
ସବୁ ପଡ଼ିଆ କରିକି ଯୋଉ ଶାଗ ଫାଗ ସବୁ ଭାଇ ଭଉଣୀ ଆମେ ଚାଲିଥିବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଦଶମୀ। ତ ପ୍ରାୟ ସୋମବାର ଦଶମୀ ନା ଆମର ସୂର୍ଯ୍ୟ ପୂଜା ଆମେ ପ୍ରାୟତଃ ରବିବାର ପଡ଼େ, ନହେଲେ ସୋମବାର ପଡ଼େ। ଏଥର ମଙ୍ଗଳବାର ପଡ଼ିଛି। ସେମିତି ତ ମୁଁ ମାନେ ପର୍ଟିକୁଲାର ରିଜନ୍ ଜାଣିନି, କିନ୍ତୁ ମୁଁ ଯାହା ଯେତିକି ମୋ ଭେଜାରେ ଯେତିକି ପଶିଛି, ମୁଁ ବୁଝିଛି, ସେତିକି ଜାଣିଛି। ଆମ ଘରେ ଫୁଲ୍ ଗେଷ୍ଟ, ଗେଷ୍ଟ ପୁରା ଫୁଲ୍ ଅଛନ୍ତି। ମୁଁ ଦେଖେଇ ଦେଉଛି। ଏଠି ମୋ ମାଉସୀ ମୋ ପାଇଁକି ପରିବା ସବୁ କାଟିକି ଯୋଗାଡ଼ି ଦେଉଛନ୍ତି। ମୁଁ ଆଜି କରିବି ଡାଲମା। ଇଏ ଦୁଇ ଜଣ ଏଠି ବସିକି ତାଙ୍କର ଖାଉଛନ୍ତି। ଖାଅ ଖାଅ ଖାଅ। ସୁଜି ପୁରୀ ବୋଧେ ଘରେ ତ ହେଇନି, କିଣା। ମୁଁ ବସେଇଛି ବା ଚାହାଟା ତୋର। ଆମର ଏଠି ସମସ୍ତେ କାର୍ଯ୍ୟରତ ଅଛନ୍ତି, କେହି ଫାଙ୍କା ନାହାନ୍ତି, ସବୁ ବ୍ୟସ୍ତ ବ୍ୟସ୍ତ। ମୁଁ ଏଠି ଟମାଟୋ କାଟିକି ରଖିଛି, ପନିର କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି। ଆଉ ଏଇଟା ସବୁ ବିନା ପିଆଜ ରସୁଣରେ ଆଜି ରୋଷେଇ ହେବ। ଏଇଟା ମୋ ସିଷ୍ଟର ପାଇଁକି ମୁଁ ଏବିକା ଚାହା ବସେଇଛି, ତାର ଅମୁଲ ଚାହା। ଇଏ ଏବେ ରେଡ଼ି ହେଉଛି। ଆଉ କ'ଣ କ'ଣ ଆଇଟମ୍ ହେବ, ଆପଣମାନେ ଟିକେ ଭାବିକି ମୋତେ କହିଦେଲେ ବେଟର୍ ହୁଅନ୍ତା, ମୋ ମୁଣ୍ଡରେ ବି ଟିକେ ପଶିଯାଆନ୍ତା। ଏଠି ମୁଁ ପନିର ବିନା ପିଆଜ ରସୁଣରେ କରିବି, ସେଥିପାଇଁ କି ଟିକେ ତେଲରେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁ ଦେଇ ସାରିକି ଟମାଟୋ ଆଉ କ୍ୟାପ୍ସିକମ୍ ଦେଇଦେଇଛି। ଆମ ଘରେ ଗେଷ୍ଟ ଫୁଲ୍, ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ତ କେମିତି ହାଉ ହାଉ ହେଉଛନ୍ତି ସବୁ। ତ ଏଇଟାକୁ ଏବେ ଅଦା ବି ଦେଇଦେଇଛି। ଅଦା, କାଜୁ ଏସବୁ ଦେଇସାରିଲା ପରେ ଆକୁ ହାଲକା ହାଲକା ଟିକେ ଫ୍ରାଏ କରିକି, ତାକୁ ଥଣ୍ଡା କରିକି ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି, ଯେଉଁଟାକି ମୁଁ ମୋର ଏଇ ମଟର ପନିରରେ ଦେବି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ମଟର ପନିର। ଏଠି ଡାଲମା କରିଦେଇଛି।
ଯିବା ଉପରକୁ।
ତୁ ଉପରକୁ କୁଆଡ଼େ ଯିବୁ?
ପୂଜା କରିଦେଇ ଆସ।
ଓ ହଁ, ଯା ଚାଲେ, ମୁଁ ଯାଉଛି ଉପରକୁ।
ତୁ କରିବୁ ପୂଜା ଏକା? ହଁ, ମୁଁ ଖାଲି ମୁଣ୍ଡିଆ ମାରିବି ସୂର୍ଯ୍ୟଙ୍କୁ। ହଉ, ତମେ ଦୁଇ ଜଣ ଯାଇ ପୂଜା କର, ମୁଁ ଯିବି ମୁଣ୍ଡିଆ ମାରିବି।
ତୋ କୁକୁର ପଶି।
ତା ସହିତ ଏଇଟା ହେଉଛି ମୁଁ ଆମ୍ବୁଲ ରାଇ କରିଛି। ଏଇଟା ଆମ୍ବୁଲ ବି ପଡ଼ିଛି। ଅଲରେଡ଼ି ଟିକେ ଚାଖି ସାରିଲେଣି, ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲିକା। ଆମର ପୂଜା, ତମେ ଉପରେ ପୂଜା କରିସାରିଲାଣି ଦୁଇ ଜଣ ଯାକ? ଆହା, ମୁଁ ଆସିଲା ବେଳକୁ
କ୍ଷୀରି, ଖେଚେଡ଼ି ଫେଚେଡ଼ି, ଡାଲମା ଫାଲମା ହେଇଥିଲେ ବହୁତ ପ୍ରକାର।
ଇଏ କଣ ଗୋଟାଏ ଗୋଟାଏ ଭୋଗ ଲାଗିଛି?
ସବୁ ପ୍ରକାର।
ଭୋଗ ପୂଜା କରିଦେଲା। ହଁ, ତ ଛାଡ଼, ତମ ସୂର୍ଯ୍ୟ ପାଖରେ ତମେ ମୋର ସାରିଦେଲଣି। ମୁଁ ବା ଖେଚେଡ଼ିଟା ବସେଇକି ଆସିଲା ବେଳକୁ ମୋର ଡେରି ହେଇଗଲା। କି କ'ଣ ମିଠା?
ମିଠା ସବୁ ପ୍ରକାର।
ସବୁ ପ୍ରକାର।
ହଁ, ଜିଲିପି, ପେଡ଼ା।
ଯା ସେଠି।
ମାଲପୁଆ।
ନାଇଁ, ମାଲପୁଆ ନୁହଁ, ଏଇଟା ରସାବଳି।
ଗୋଲାପଜାମୁ, ରସଗୋଲା, ଜିଲିପି, ଛେନାପୋଡ଼, କଦଳୀ।
ବା, ସବୁ ପୂଜା ହେଉଛି। ଆଉ ହଁ, ପୂଜା ତ ସରିଗଲାଣି, ଆଉ କ'ଣ ଦେଖେଇବି? ହଉ ଚାଲ। କ୍ୟାମେରାମ୍ୟାନ୍ ଲେଟ୍ରେ ହେଲେ। ଆଉ ମୋତେ ତ ରୋଷେଇ ଡିପାର୍ଟମେଣ୍ଟଟା ଅଛି ନା, ତାକୁ ସାରିକି ଆସିଲା ବେଳେ। ତୁ କ'ଣ କରୁଛୁ ଏଠି? ଚାଲ ଚାଲ, ତଳକୁ ଯିବା। ହଉ ଦେ, ମୁଁ ମୁଣ୍ଡିଆ ମାରିଦିଏ, ତାପରେ ପଳେଇବି। ଆଉ ପନିର, ମଟର ପନିର is ready. ମଟର ପନିର ବି ମୁଁ କରିକି ଥୋଇ ଦେଇଛି। ସବୁ ରୋଷେଇ ଏଠି ଖାଲି ମୋର ଖେଚେଡ଼ି ବସିଛି, ପୁଲାଉ। ହଁ, କ'ଣ କହିଲୁ? ଘରଟା କେଉଁ ଘର? ଉପର ଘର ଚାଲିଛି, ସଇଲାଣି କ'ଣ? ଝାକାସ୍ ମୋ ଉପର ଘର। ହଉ, ଓଳା ପୋଛା କରିବାକୁ ତୁ ରେଡ଼ି ଥା। ମୁଁ ଝକାସ କଲା ପରେ ତୋ ପଛେ ପଛେ ତୁ ଯିବୁ, ମୁଁ ତୋ ପଛେ ଗୋଡ଼େଇ ଗୋଡ଼େଇକି ଭିଡ଼ିଓ କରିବି। ଯା, ତୋ ବୟଫ୍ରେଣ୍ଡ ଫୋନ୍ କଲାଣି, କଥା। ଭାଉଜ, ଓହୋ ଭାଉଜ। ଗୁଡଲି କୁଆଡ଼େ ଗଲା?
120।
କାକୁଡ଼ି ମଉସା ପିତା?
କାଲି ପିତା ଲାଗୁଥିଲା।
କାଲି ପିତା ଲାଗୁଥିଲା, ଆଜି?
ଆଜି ପିତା।
ସେ କାଇଁ କାକୁଡ଼ି ଗୁଡ଼ା କାଇଁ ପିତା ଲାଗେ?
କାକୁଡ଼ି କଲରା ସାଙ୍ଗରେ ଆସିଥିଲା କି?
ହଁ।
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 କଲରା ସାଙ୍ଗରେ କାକୁଡ଼ି ଆସିଲେ ପିତା ହେଇଯିବ।
କଲରା ସାଙ୍ଗରେ କାକୁଡ଼ି ଆସିଲେ ପିତା ହେଇଯିବ? ହଁ। ହଁ, ଏଇଟା କାହାର? ଲି ପାଇଁ ବାଢ଼ୁଛ? ହଁ, ଲିରେ ଅଳ୍ପ ଦେ, ସେଥିରେ ମିଠା ପଡ଼ିଛି, ସେ ଡାଇବେଟିସ୍ ପେସେଣ୍ଟ, ଲିକୁ ଅଳ୍ପ ଦିଅ।
ଖାଇନି।
ଖେଚେଡ଼ି ଖାଇନାହାନ୍ତି ମଉସା, ଦୁଲା ଖାଇଛି। ଭଲ ଲାଗୁଛି?
କାଜୁ କିସମିସ୍ ଟିକେ ପକେଇନି ଆଉ।
କାଜୁ କିସମିସ୍ ନାଇଁ, କାଜୁ କିସମିସ୍ ଜାଣିବ ନାହିଁ, ଛୁଆ ରିସୁ, ଅଂଶୁ ଏମାନେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ପକେଇଲିନି। ସିଏ ତ ତାଙ୍କର ଖାଆନ୍ତିନି, ଅଂଶୁ ଖାଏ ଯେ।
ଖାଇଲା ପୁରୀ ତରକାରୀ।
କାଜୁ କିସମିସ୍ ମୁଁ ଆଉ ପକେଇଲିନି। ତାପରେ ଡେରି ହେଲା, ତରତର ତରତର ହେଇକିରି। କିନ୍ତୁ ଗୋଟାଏ ସୁଦ୍ଧା ଖାଇବେ।
ଗଲେ ବା ସେ ଯୋଉ
ଆଁ?
ଡାଲମାଟା ଅଧିକା ସିଝିଗଲା।
ସିଝିଗଲା ବା।
ଗୋଟାଏ ହୁଇସିଲ୍ ଦିଆ ହେଇଥିଲା, କିନ୍ତୁ ଡାଲମା ଟିକେ ଅଧିକା ସିଝି ଯାଇଛି। ଡାଲମା ଆଉ ଟିକେ ଅଧିକା ସିଝିଗଲା।
ମୋର ତ ସବୁ ଚାଲେ।
ହେଲେ ନରମ ହେଲେ ସବୁ ଚଳେଇ ଦିଏ।
ନାଇଁ, ଟାଣ ସେ ଖାଇବେ।
ପାଣି ପିଉଛି ପୁରା।
ତ ଦେଖନ୍ତୁ, ଶୀତ ଦିନେ ଗରମା ଗରମ ଚାର ମଜା ଅଲଗା। ତ ମୁଁ ଗୋଟେ ଚା କପ୍ ଧରି ପଳେଇ ଆସିଛି, ସେ ବି ମିକି ମାଉସ୍ ବାଲା ଚା। ଏଇଟା ବହୁତ ହି ପୁରୁଣା କପ୍। ମୁଁ କହିଲି ମିକି ମାଉସ୍ ବାଲା ଚାହା ନୁହେଁ, ଏଇଟା ମିକି ମାଉସ୍ର କପ୍ରେ ଅଛି ଡିଜାଇନ୍। ଏଇଟା ମୋ ସାନ ଭଉଣୀକି ତା ବାର୍ଥଡ଼େରେ ଗୋଟେ ଗିଫ୍ଟ ମିଳିଥିଲା, ତ ଛୁଆବେଳେ ବୋଧେ ସେଇ 10th କି 9th କ'ଣ ପଢ଼ୁଥିଲା ସେଇ ଟାଇମ୍ର। ତ ଏବେ ପର୍ଯ୍ୟନ୍ତ କପ୍ଟି ଜିନ୍ଦାବାଦ ଅଛି। ମୋତେ ବହୁତ ଭଲ ଲାଗେ, କ୍ୟୁଟ୍ କପ୍ଟା ନା। ଏବେ ତ ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର କପ୍ ମିଳୁଛି। ଏତେ ଭୀଷଣ ଥଣ୍ଡା ହେଇଯାଇଛି। ଆଣ୍ଡ ଚାହା ପିଇ ସାରିଲା ପରେ ମୁଁ ଯାଇଥିଲି ଟିକେ ଛାତ ଉପରକୁ। ସେଠି ଟିକେ ହେଉଥିଲା ଇଏ କାମ, କ'ଣ କହିଲେ, ଆମର ଟାଇଲ୍ସ କାମ। ତ ସେ ଯେଉଁ ଧୂଳିଟା ଯେଉଁ ଉଡ଼ିଲା, ମୋ ଚୁଟି ମୁଁ ତ ଡଷ୍ଟଟା ଲାଗିକି ଅଛି, ମୋ ନାକରେ ସବୁ ପଶିଯାଇଛି। ତ ମୋତେ ଥଣ୍ଡା ଥଣ୍ଡା। ଆଉ ଏବିକା ହାପି ବାହାରିଲେଣି, ସେ ପଳେଇବେ କୋଲକାତା, ତାଙ୍କର ଅଫିସ୍ ଅଛି। ତ ମାନେ ହାପି ମାନେ ମୋ ଭଉଣୀର ହଜବେଣ୍ଡ, ମୋର ଭଉଣୀ ଜୋଇଁ। ତ ମୁଁ ତାଙ୍କ ପାଇଁକି ଆଜି ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ ଆଉ ବିନ୍ସର ଭଜା ଭାଜୁଛି, ମୁଁ ଦେଖୁଛି। ତ ଇଏ ହେଉଛି ଭଜା। ଆଉ ଟିକେ ହବ, ହେଇଯାଉ। ଗରମା ଗରମ ରୋଟି, ଭଜା, ସେ ଖାଇକି ଏକାଥରେ ବାହାରିବେ। ଚାଲ ଭଲ। ତୁ କ'ଣ ଇଏ?
ଦେଖିଲେ ମମି କି ଆକ୍ଟିଂ ସେ କରୁଛି। ବାପାକୁ ହସ ପାଇଲାଣି, ବାପା ପଳେଇଲେ। ଏଇ ଦେଖ ଦେଖ, ଏଇ ଏଇ ଦେଖ ଦେଖ, ଏଇ ରିସୁ।
କହିଦେଇ ଯାଅ, ମତେ କାମ ଫାମ କରେଇବନି, ଖଟେଇବନି, ଆଉ ମୁଁ ଶାନ୍ତିରେ ଶୋଇବି, ଖାଇବି, ବୁଲିବି, ହେଲା।
ହଁ, ପୁରା କାମ କରିକି ସେ କଣ କଥା ହଉଛି।
ଏଇ ରିସୁକୁ ଦେଖ, ରିସୁ କେତେ ଆକ୍ଟିଂ କରୁଛି ନା। ଆକୁ ଦେଖେ, ଆକୁ ଦେଖେ, କେମିତି ହଉଛି। ସେ କେମିତି ହଉଛି, ତାକୁ ବାନ୍ଧିଛି ଦେଖୁନ, ତାକୁ ଆହୁରି ସେ ରଗଉଛନ୍ତି ସେଇଆକୁ, ସେଇ କୁକୁରକୁ। ଏବେ ଚୁପ୍ ହେଇ ବସିଥିବ ସେ। ଷ୍ଟାର୍ଟ ହବ ତାର। ମମି କେମିତି କେମିତି କାନ୍ଦିବ? ମମି କାହିଁ କାନ୍ଦିବ?
ଛିଡ଼ା ହେଇଥିଲା, ମୁଁ ନାନୀ ଭାବିକି ମୁଣ୍ଡିଆ ମାରିଥିଲି।
ମା ଗୁଡଲି କି ମୁଣ୍ଡିଆ ମାରିଛନ୍ତି। ଥାଉ ଥାଉ, ମିଷ୍ଟୁ ମିଷ୍ଟୁ। ସେ ବା ତଳକୁ ନଇଁ ପାରିବନି, ପେଟଟା ଏଡ଼ା ବଡ଼ ଯୋଉ ହେଇଛି। ହଁ, ସେ ଝୁଲି ପଡ଼ିବ ମାନେ ହାପିର ଅଣ୍ଟା ଭାଙ୍ଗିଯିବ। ପଢୁଥାଉ, ହଁ ପଢୁଥାଉ, ନହେଲେ ମାଡ଼ ଖାଇବ। ଟପର ଟପର ପୁରା ସ୍କୁଲର ଟପର, ତା ନାଁ ଲେଖା ହବ।
ଏମିତି ବୁଲେଇ ଦେ, ତାର ହେଇଗଲା।
ହଁ, ଚାଲ ତଳକୁ।
ଗାଧୁଲୁ, ଚପଲ ପିନ୍ଧେଇ ଯାଉ।
ତୁ ଗାଧୁଲୁ। Phone phone. ହୁଁ, ଥଣ୍ଡାଟା ଭୀଷଣ ପଡ଼ିଛି। ଜ୍ୟାକେଟ୍ ପିନ୍ଧିଲେନି ତ ହାପି? ହଁ, ସେଟା ସ୍ୱେଟରଟା। ଆଚ୍ଛା ଆଚ୍ଛା। ହୁଁ।
ତାର ଷ୍ଟିଲ୍ ବଡିଟା।
ହୁଁ। ମତେ
କିଛି ଖାଇନି, ମୋର ଗ୍ୟାସ୍ ହେଇଗଲାଣି।
କଣ ତୁ ଚାହା? ତତେ ଚା ଖାଲି କହିଲୁ, ମୁଁ ପିଇବି। ଆଣ୍ଟି ନମସ୍କାର, ଭଲ ଅଛନ୍ତି?
ଶାଶୁ ଭଲ ଅଛନ୍ତି? ହଁ, ପୁରା ଭଲ।
ଏ ସେ ମୋ ଓଲା ଜମା ଚାର୍ଜ ହଉନି। ଏଇ ଚାର୍ଜ ହଉନି ତାକୁ ସେଇ ଓଲା ମୋର। ହେ, ଏ ପିଲାଟା କ'ଣ ଏମିତି ହଉଛି? ତା ବାଇ ବାଇ। ନା ନା ନା, ଟୁତନ ହବ, ତୁତନଟା ନହେଲେ ନା ପାତ ତ।
30 ମିନିଟ୍ସ ହେଇଥିଲା, ମୁଁ କରିସାରିଲିଣି।
ସାଟା ସବୁ କରୁଛୁ? ହଁ, କିଛି ହେଇନି, କିଛି ହେଇନି।
ବୁଢ଼ୀ କୁହ ମତେ କାମ ଫାମ।